ନମସ୍କାର ସାଙ୍ଗମାନେ, ଆସିଯାଇଛି ଦେଖନ୍ତୁ, Social Security Empowerment Person with Disability Department ତରଫରୁ ବା ମଧୁବାବୁ ପେନସନ ଯୋଜନାକୁ ନେଇ ଆସିଯାଇଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟେ ଖୁସି ଖବର। ଆପଣମାନଙ୍କ ଏହି ଖବରଟିକୁ ଶୁଣିଲା ପରେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଥିବ କି ମୁଁ 3500 ଟଙ୍କାର ଯେଉଁ ଆଶା ରଖିଥିଲି, ଯେଉଁ ଆଶା ବା 3000 ଟଙ୍କା ପାଇବାର ଯେଉଁ ସ୍ୱପ୍ନ ଥିଲା, ତାହା ମୁଁ ଆଜି ପୂରଣ କରିପାରିବି ନାହିଁ। 3000 ଟଙ୍କା କେବେ ମିଳିବ? ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା କି 3000 ଟଙ୍କା କାହା କାହାକୁ ମିଳିବ ଏବଂ କେବେ ମିଳିବ ଏବଂ 3500 ଟଙ୍କା ଯେଉଁମାନେ ପାଇନାହାନ୍ତି କେମିତି ପାଇବେ। ଦେଖନ୍ତୁ କ'ଣ ପ୍ରୋବ୍ଲେମ୍ ରହିଛି, କ'ଣ ଆପଣମାନେ 3500 ଟଙ୍କା କାହାକୁ ମିଳିନାହିଁ, ଯେଉଁମାନଙ୍କର କୌଣସି ପ୍ରୋବ୍ଲେମ୍ ରହିଛି ବା first one is the most important things is, ଆପଣମାନେ ଜାଣନ୍ତୁ କି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହିଛି କି ଆପଣମାନଙ୍କର। ଦେଖନ୍ତୁ, ଆଧାର କାର୍ଡ଼ରେ ବହୁତ ଲୋକଙ୍କର କ'ଣ ହେଉଛି କି 80 ଇୟର୍ସ ହେଇଗଲାଣି, କିନ୍ତୁ ଆପଣମାନଙ୍କର ଭୋଟ କାର୍ଡ଼ରେ ହେଇନାହିଁ। ତାହେଲେ ଆପଣ କ'ଣ କରିବେ? ସେକେଣ୍ଡ ୱାନ୍, ଆପଣମାନେ ନିଜର ପଞ୍ଚାୟତ ଅଫିସକୁ ଯାଇ, ବ୍ଲକକୁ ଯାଇ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ କି ଏଇଟା ଏମିତି ଅସୁବିଧା ହେଇଛି। ଆପଣମାନେ ସେମାନଙ୍କୁ ଆପଣଙ୍କ ନିଜର ସରକାରଙ୍କ ତରଫରୁ ଏଇଟା ଦିଆଯାଇଛି, ତାହେଲେ ସରକାର ଆପଣଙ୍କ ପାଇଁ ସବୁ ସୁବିଧା ଯୋଗାଇ ଦେବେ। ଆପଣମାନେ ନିଜେ ଯାଇ, ଆପଣମାନେ କୌଣସି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଯାଇ ଆପଣ ନିଜେ ଯାଇ ତାହା ଦେଖିପାରିବେ, ଆପଣମାନେ କେମିତି ଆପ୍ଲାଏ କରିବେ। ତାପରେ ଆପଣଙ୍କୁ ମିଳିବ ଟଙ୍କା 3500। ଏବଂ 3000 ଟଙ୍କାର ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିଛି କି? ବଜେଟ୍ ପାସ୍ ହେଇସାରିଛି। ଦେଖନ୍ତୁ, ମୁଁ କହୁଛି, 3000 ଟଙ୍କାର ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିଛି ନାହିଁ। ଖାଲି 3500 ଟଙ୍କା କାହାକୁ ମିଳିବ? ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ଏବଂ ଶାରୀରିକ ବିକଳାଙ୍ଗ ବା ସେମାନଙ୍କୁ ମିଳିବ 3500 ଟଙ୍କା। ଦେଖନ୍ତୁ, କାହିଁକି ନା 3500 ଟଙ୍କା, କିନ୍ତୁ 3000 ଟଙ୍କା କ'ଣ, ଏଇଟା କ'ଣ କରୁଛନ୍ତି ଆମ ସହିତ ସରକାର? ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ସୃଷ୍ଟି କରୁଛି କି ଯେଉଁ ସରକାର ଆମ ପାଇଁ, ଆମେ ଯେଉଁ ସରକାରକୁ ଆମେ ନିର୍ବାଚନ ସମୟରେ ଭୋଟ ଦେଇ ତାଙ୍କୁ ଜିତେଇଲୁ, ସେ ଆମକୁ ଆଉ କ'ଣ ଠକିଦେଲେ? ଆପଣଙ୍କ ସରକାର କେବେ ଠକି ନାହାନ୍ତି। ଆପଣଙ୍କୁ ଆପଣଙ୍କର ହକ୍, ଆପଣଙ୍କର ରାଇଟ୍ସ, ସେ ଯାହା କହନ୍ତି ତାହା କରନ୍ତି। ତେଣୁ ଆପଣଙ୍କ 3500 ଟଙ୍କା ଏପର୍ଯ୍ୟନ୍ତ କହିଛନ୍ତି, କିନ୍ତୁ 3000 ଟଙ୍କାର ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଦେଇନାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ବି ଆସିନାହିଁ। ଆପଣମାନେ ଜମାରୁ ବି କୌଣସି ଫେକ୍ ଭିଡ଼ିଓରେ ଦେଖନ୍ତୁ ନାହିଁ ଏବଂ ତାକୁ ସତ କରନ୍ତୁ ନାହିଁ ବା don't trust others a fake video. ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ 3000 ଟଙ୍କା ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନି ଏବଂ ଖୁବ୍ ଶୀଘ୍ର।